ଦିନକୁ ଦିନ ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 13 ନୂଆ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ। ଆକ୍ରାନ୍ତଙ୍କ ସଂଖ୍ୟା ଏବେ 263କୁ ବୃଦ୍ଧି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଟ୍ରାଫିକ୍ ଜାମ୍ ଯୋଗୁଁ ଠପ୍ ହୋଇପଡ଼ିଲା IT ସହର ବାଙ୍ଗାଲୁରୁ। 1 କିଲୋମିଟର ଯିବାକୁ ଲାଗିଲା 2 ଘଣ୍ଟା। ରାତିରେ ଘରେ ପହଞ୍ଚିଲେ ସ୍କୁଲ ପିଲା। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 1ରୁ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା ଶୁକ୍ରବାର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ରାମ ମନ୍ଦିରରେ ଗୋଟିଏ ଦିନରେ 75,000 ଭକ୍ତ କରିପାରିବେ ଦର୍ଶନ। ପ୍ରଭୁଙ୍କୁ ଦେଖିବା ପାଇଁ ମିଳିବ 20 ସେକେଣ୍ଡ ସମୟ। ଏବଂ ଲତା ମଙ୍ଗେଶକରଙ୍କ ଜନ୍ମ ବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର।